ଆମେ ଯାଉଛୁ ବ୍ଲଗ କରିବାକୁ କୋଉଠିକି ନା, ଆକ୍ଚୁଆଲି ବ୍ଲଗ କରିବାକୁ ଯାଉନୁ, ଗୋଟେ ଆଡ଼େ ଯାଉଛୁ। ଭାବିଲୁ ସେମିତି ଯାଇ ଯାଇକି ବ୍ଲଗଟା କରିବୁ। ଯାଉଛୁ, ଚାଲ ଦେଖିବ ସରପ୍ରାଇଜ। ଏବେ ଚାଲ। ତାହେଲେ ଆମେ କୁଆଡ଼େ ଆଇଛେ କୁହ DOP Rinku bro?
Boating, boating, boating.
ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଟିକେଟ୍ ଫିକେଟ୍ ସବୁ କରିଦେଇଛୁ। We are ready, ମାନେ ଆମେ ରିଙ୍କୁର ମୋର ରେଡ଼ି ଫର୍ ବୋଟିଂ। ହେଲେ ସତ କହିବାକୁ ଗଲେ ମୋତେ କ'ଣ କ'ଣ?
ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ।
ମୋତେ ଭାଇ ସତ କଥା ପାଣିକୁ ଟିକେ ଭୟ ଲାଗେ, କାହିଁକିନା ଆମେ ଭାଇ ପହଁରା ଫହଁରା ଜାଣିନୁ। ହେଲେ ଫିର୍ ବି ଧର ଏଇଟା, ଧର ଏଇଟା, କାହିଁ ରଖିଛ, ଧର। ଫିର୍ ବି ମୋର ଟିକେ ଟିକେ ଦେହ ହାତ କ'ଣ ହେଇଯାଉଛି ଭାବିଲା ବେଳକୁ। ହଉ, ଯିବା, ପାଣି ଭିତରେ ଦେଖାହେବା। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ସମସ୍ତେ ବୋଟିଂ ଆଗରୁ। ଆଉ ଆମର ରିଙ୍କୁ କହୁଛି ଫଟୋ ଉଠେଇବ। ଫଟୋ ଉଠେଇବୁ ଟିକେ ଆଉ। ଏକ୍ସପିରିଏନ୍ସ କହିବି, ଆମେ ଟିକେଟ୍ କଲୁ 45 ମିନିଟ୍ ହେଲାଣି, 45 ମିନିଟ୍ ହେଲାଣି। ଆରେ ଆସ, ଆରେ ସେ ଡାକି, ଓହୋ, ସେ ଡାକି ଡାକି ଆମ ବ୍ଲଗ୍ ଇଣ୍ଟରପ୍ଟ ହେଇଯାଉଛି। ହଉ, ଆମେ 45 ମିନିଟ୍ ହେଲେ ଇଏ କଲୁ ଯେ 44ରେ ଥିଲା। Boat number C3, please ପଳେଇ ଆସ, ନହେଲେ ଆମ ବ୍ଲଗ୍ ଇଣ୍ଟରପ୍ଟ ହେଇଯିବ। ହଁ, ଆମେ 44 ନମ୍ବରରେ ଥିଲା ବୋଟ୍ ଯାଇଥିଲେ, ଆଜି ଆମର 49 ଥିଲା, 5 ନମ୍ବର। ଏଇ ପାଞ୍ଚ ଜଣ ବୁଲିବାକୁ ଆମକୁ ଲାଗିଲେ କେତେ ଅଧଘଣ୍ଟା ପ୍ଲସ୍ ହେଲାଣି, 45 ମିନିଟ୍। ତ ଆମେ ଅପେକ୍ଷା କରୁଛୁ, ଆମ ବୋଟ୍ଟା ଆସିଲେ ଆମେ ଯିବୁ। ଆଉ ଆମ ପୂର୍ବ ଜଣେ ଅଛନ୍ତି, ସିଏ ଗଲା ପରେ ଆମେ ଯିବୁ। ଆଉ ଦେଖୁନ, ବୋଟ୍ଟା ଦେଖାଅ, ସେଇ ଯୋଉ ବୋଟ୍। ଓକେ ଗାଇଜ୍, ଆମେ ଏବେ କ'ଣ ଜ୍ୟାକେଟ୍ ପିନ୍ଧିକି, ଏଇଟା କେଉଁ ଜ୍ୟାକେଟ୍? ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଯିବୁ ବୋଟ୍କୁ, ବୋଟିଂ କରିବୁ ଦୁଇ ଜଣ ଯାକ। ହେଇଗଲେ ଆଉ କ'ଣ କହିବ? ଦେଖିଲ, କ'ଣ କହୁଛୁ, କ'ଣ କେମିତି ତୋର ଆଜି ଏଇଟା କେତେ ମାନେ ସେକେଣ୍ଡ ଟାଇମ୍ ନା? ମୋର ପ୍ରଥମ ଥର। ଓହୋ, ଏ ଲାଇଫ୍ ଜ୍ୟାକେଟ୍ ବି ମୋତେ ହଉନି। ମୁଁ ଏତେ ମୋଟା କ'ଣ ହେଇଗଲି, ଟାଇଟ୍ ହେଉଛି ଦେଖୁନ। ହାଇ ଗାଇସ୍, अबे समुंदर की गहराई में हम आ चुके हैं अभी। ହେ ଓଡ଼ିଆ, ଆମେ ବୋଟିଂ କରୁଛୁ। ଫାଇନାଲ କଥା ହେଲା, ଆମେ ବୋଟିଂ କରୁଛୁ ଜୀବନରେ ପ୍ରଥମ ଥର ପାଇଁ।
ଦ୍ୱିତୀୟ ଥର ପାଇଁ।
ତାର ଦ୍ୱିତୀୟ ଥର, ମୋର ପ୍ରଥମ ଥର।
ଏକ୍ସପିରିଏନ୍ସ, ତମର ଏକ୍ସପିରିଏନ୍ସ କ'ଣ?
ଆମକୁ ମତାମତ ଦେଇ ଜଣାନ୍ତୁ। ଆମେ ବୁଲୁଛୁ, ଆପଣମାନେ ତ ଜାଣିଛନ୍ତି। ଆମ ସାଥିରେ ବନି ରୁହନ୍ତୁ, ଭଲ ଭଲ ଫୁଟେଜ ସବୁ ଦେଖିବେ। ଆଉ ମୋତେ ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ। ଆମେ ଆଇଛୁ ମାନେ ଜୀବନରେ ପ୍ରଥମ ଥର ବସିଛୁ ମାନେ ଏନ୍ଜୟଟା କରିବି, ଏନ୍ଜୟଟା ହବ।
ଭଲ ଲାଗୁଛି। ମୋ ଏକ୍ସପିରିଏନ୍ସ କହୁଛି, ନନ୍ଦନକାନନକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଥରେ ବୋଟିଂ କରନ୍ତୁ। ବେଶୀ ପଇସା ନାହିଁ, ଟିକେଟ୍ ଗୁଡ଼ା 25 ଟଙ୍କା। ୟାଙ୍କର ସିଷ୍ଟମ୍ ଏମିତି କି ଧର 2 ଜଣ ଆସିଥିବେ, ଡବଲ୍ ଟୁ ସିଟର୍, ଚାରି ଜଣ ଆସିଲେ ଫୋର୍ ସିଟର୍, ନହେଲେ ଫ୍ୟାମିଲି ପାଇଁ ସିକ୍ସ ସିଟର୍। ତ ଆସନ୍ତୁ, 25 25 ଲେଖା ହିସାବ କରିକି ଯେତେ ପଇସା ହେଉଛି, କିନ୍ତୁ ଗୋଟେ ଭଲ ଏକ୍ସପିରିଏନ୍ସଟେ ପାଇକି ଯାଆନ୍ତୁ। ମୋ କହିବା କଥା ଏତିକି। ତ ଆଉ କ'ଣ କହିବି? ଚାଲନ୍ତୁ, ଯଦି ହେବ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, ନହେଲେ ନେକ୍ସଟ କ୍ଲିପ୍ ଯଦି ଦେଖିବେ ଅଲଗା କିଛି ଥିବ, ତାହେଲେ ବ୍ଲଗ୍ କଣ୍ଟିନ୍ୟୁ ଅଛି। ଆଉ କ'ଣ? ଜୟ ଜଗନ୍ନାଥ। ବୋଟିଂଟା ଦେଖିବାକୁ ଯେତେ ଖୁସି ଲାଗୁଛି, ଯେତେ ଏନ୍ଜୟମେଣ୍ଟ ହେଉଛି, ଚଲେଇଲା ବେଳକୁ ପୁରା ଫାଟିକି ପୁରା କେତେକେ ହାତକୁ ପଳେଇ ଆସେ ମୋର। ତ ମୁଁ କଥା କହିପାରୁନି ବେ। ରିଙ୍କୁ, କିଛି କହିବ କି? ରିଙ୍କୁ, ତୋ ମୁହଁ କ'ଣ କଳା ପଡ଼ିଗଲା? ଓ ନାଇଁ ନାଇଁ ଗାଇସ୍, ବୋଟିଂଟା ଦେଖିବାକୁ ଯେତେ ସହଜ ଲାଗୁଛି, ଖୁସି ଲାଗୁଛି, ମଜା ଲାଗୁଛି, ଏନ୍ଜୟମେଣ୍ଟ ହେବ, ଏନ୍ଜୟମେଣ୍ଟ ତ ହେବ ହିଁ ହେବ। ମୁଁ ଏଇନା ବୋଟିଂ କରିକି ଆସିଲି, ଦେଖ ମୋ ଗୋଡ଼କୁ ମୁଁ ଫିଲ୍ କରିପାରୁନି। ମାନେ ଗୋଡ଼ଟା ପୁରା ଲାଗୁଛି ଯେମିତି ଗୋଟେ 100 କିଲୋ ଓଜନ କିଏ ମୋତେ ବାନ୍ଧିକି ରଖିଛି। ସାଇକ୍ଲିଂ କଲେ ଲାଗେ, ସାଇକ୍ଲିଂ ଯାହା ବୋଟିଂ ସେଇଆ। ଆଉ ହଉ,